ପବଜି ଖେଳରୁ ଆରମ୍ଭ ହୋଇଥିଲା ସମ୍ପର୍କ, ହ୍ୟାଲୋ ହାଇ ପରେ ପ୍ରେମ ନିବେଦନ। ଦୀର୍ଘ ଏକ ବର୍ଷ ପରେ ଯୁବକଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ ଯୁବତୀ। ଆଉ ଏହାପରେ ଦେଖା ସାକ୍ଷାତ ଓ ବୁଲାବୁଲି ପରେ ନିବିଡ଼ ହୋଇଥିବା ପ୍ରେମ ସମ୍ପର୍କ। ମନ୍ଦିରରେ ଯୁବତୀଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ ଯୁବକ। କଥା ଦେଇଥିଲେ ଜୀବନ ସାରା ସାଥିରେ ରଖିବେ। କିନ୍ତୁ ବିବାହକୁ ମାସେ ନ ପୂରୁଣୁ ଯୁବତୀଙ୍କୁ ଆଉ ଧରା ଛୁଆଁ ଦେଉନାହାନ୍ତି ଯୁବକ। ଶେଷରେ ପ୍ରତାରଣାର ଶିକାର ହୋଇ ପ୍ରେମିକର ଘର ସମ୍ମୁଖରେ ଧାରଣାରେ ବସିଛି ପ୍ରେମିକା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ। ସମ୍ପୃକ୍ତ ଯୁବକ ହେଉଛନ୍ତି ପାଲକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 5 ବର୍ଷ ତଳେ କେନ୍ଦ୍ରାପଡ଼ା ପାଲକଣା ଗ୍ରାମର ଜ୍ୟୋତିଷ ରଞ୍ଜନ ଜେନା ଓ ଯାଜପୁରର ରଶ୍ମିତାଙ୍କ ମଧ୍ୟରେ ପବଜି ଖେଳ ମାଧ୍ୟମରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ରଶ୍ମିତାଙ୍କୁ ମୋବାଇଲରେ ପ୍ରେମ ନିବେଦନ କରିଥିଲେ ଜ୍ୟୋତିଷ। ଏହାର ଗୋଟିଏ ବର୍ଷ ପରେ ଜ୍ୟୋତିଷଙ୍କ ନିବେଦନକୁ ଗ୍ରହଣ କରିଥିଲେ ରଶ୍ମିତା। ଏହାପରେ ଯାଜପୁର ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସମ୍ପର୍କ ନିବିଡ଼ ହେବା ପରେ ଉଭୟ ବିଭିନ୍ନ ସ୍ଥାନ ବୁଲାବୁଲି କରିବା ସହ ସୋସିଆଲ ମିଡିଆରେ ରିଲ୍ସ ମଧ୍ୟ କରୁଥିଲେ। ଏହାପରେ ସେମାନେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ 10 ଦିନ ତଳେ ପୁରୀ ଯାଇ ରଶ୍ମିତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ ଜ୍ୟୋତିଷ ରଞ୍ଜନ। କଥା ଦେଇଥିଲେ କେବେ ଏକା କରି ଛାଡ଼ି ଚାଲିଯିବେ ନାହିଁ। ଏହାପରେ ଉଭୟ ହୋଟେଲରେ ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏବେ ଆଉ ରଶ୍ମିତାଙ୍କୁ ଧରାଛୁଆଁ ଦେଉନାହାନ୍ତି ଜ୍ୟୋତିଷ। ରଶ୍ମିତାଙ୍କ ଫୋନ୍ ନ ଉଠାଇବାରୁ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ପ୍ରେମିକର ଘର ଆଗରେ ବସିଛନ୍ତି ପ୍ରେମିକା। ଜ୍ୟୋତିଷଙ୍କ ଘର ଲୋକେ ରଶ୍ମିତାଙ୍କୁ ଗ୍ରହଣ କରିବେନି ବୋଲି ରୋକଠୋକ ମନା କରିବା ସହ ଘର ଆଗରୁ ପଳାଇବାକୁ କହିଛନ୍ତି। ଅନ୍ୟପଟେ ବିବାହ ନ ହେବା ପର୍ଯ୍ୟନ୍ତ ପ୍ରେମିକ ଘର ସାମ୍ନାରୁ ଉଠିବେ ନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ରଶ୍ମିତା। ଘଟଣାସ୍ଥଳରେ ନିକିରେଇ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରଶ୍ମିତା ମୁଖୀ, ଯାଜପୁର ରୋଡ଼। ମୁଁ ସେ ପିଲାକୁ ମ୍ୟାରେଜ୍ କରିମି ବୋଲି ଆଇଛି। ଜ୍ୟୋତିଷ ରଞ୍ଜନ ଜେନା। ସେ ମୋତେ ଡକେଇଥିଲେ, ଡକେଇକି ମୋ ସହିତ ଖେଳୁଛନ୍ତି। ମୁଁ ଏଇ ରିସେଣ୍ଟଲି ତାମିଲନାଡ଼ୁରେ ଥିଲି, ମୋତେ ଫୋନ୍ କରି ଡକେଇଲା କି ତୁ ଆସେ, କୋର୍ଟ ମ୍ୟାରେଜ୍ ହେବ ବୋଲି। ମୁଁ ଯେତେବେଳେ ଏଠି ଆସିଲି, ତାପରେ ମୋ ସହିତ ଝଗଡ଼ା ଝାଣ୍ଟି କରି କଥାବାର୍ତ୍ତା ହେଲେନି। ତାପରେ ମୁଁ ଫୋନ୍ କରି ତାଙ୍କୁ ବୁଝାବୁଝି କଲା ପରେ ଆମେ ପୁରୀ ଗଲୁ ରିସେଣ୍ଟଲି। ପୁରୀ ଯାଇକି ସେଠି ପୁଣି କହିଲେ କି ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ସିନ୍ଦୁର ବି ଲଗେଇଲେ। ତାପରେ କହିଲେ ମୁଁ ଗୋଟେ ପିଲା ସହିତ କଥାବାର୍ତ୍ତା ହେଇକି କୋର୍ଟ ମ୍ୟାରେଜ୍ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର ହେବ ମୁଁ କହିଦେବି, ତୁ ଯାଇକି ନେଇ ଆସିବୁ, ଏହା କହିଲେ। ତାପରେ ମୁଁ ସେ କଥା ତାଙ୍କୁ ଫୋନ୍ କରି ପଚାରିଲେ ସେ ହଁ ଆଜି ପଚାରିବି, କାଲି ପଚାରିବି, ଏମିତି ମୋ ସହିତ ଠକିଲେ। ମୁଁ ଯେତେବେଳେ ସେ ପିଲାକୁ ପଚାରିଲି, ମୁଁ କହିଲି ତମ ସହିତ ଜ୍ୟୋତି କଥା ହେଇଥିଲେ? ସେ ପିଲା କହିଲା ନା ନା, ସେ କଥା ହେଇନଥିଲେ ମୋ ସହିତ। କହିଲା ମୋ ପାଖରେ ଥିଲା ବା ସେ। ତାପରେ ମୁଁ ସେ ପିଲାକୁ ଯେତେବେଳେ ପଚାରିଲା ବେଳକୁ ସେ କହିଲା ମୁଁ ତୋତେ ବାହା ହେବିନି, ତୁ ପଳା। ହେଲା, ତା ସାଙ୍ଗ ପିଲା ବି ସେ କହିଲା ସିଏ ତୁମକୁ ବାହା ହେବନି, ତୁମ ସହିତ ସେ ଖେଳୁଛି। ମୁଁ କହିଲି ଖେଳୁଛି ବୋଲି ଏତେ ମିଛ କଥା କ'ଣ କହୁଛି? ତା ବୋଲି କ'ଣ 4-5 ବର୍ଷ ମୋ ସହିତ ଖେଳୁଛି? ପବଜିରୁ ଜାଣିଲି ତାଙ୍କୁ।
କେବେ ପବଜି ମାନେ କ'ଣ କେମିତି?
ଗେମ୍।
କେମିତି ଜାଣିଲେ?
ସେଠି ଗୋଟେ ଭାଇ, ସେ ତାଙ୍କ ସହିତ ମୁଁ ଖେଳୁଥିଲି, ତ ସେ ଭାଇଙ୍କ ଥ୍ରୁରୁ ସେ ଆସିଥିଲେ।
ସେଇଠୁ?
ତାପରେ ତାଙ୍କର ମୋତେ ସେ ମୋତେ ପ୍ରପୋଜ୍ କଲେ ଯେତେବେଳେ, ମୁଁ କହିଲି କି ମୋ କାଷ୍ଟ ଏମିତି ଆଉ ଆମର ଗରିବ ଘର। ସେ କହିଲା ମୋତେ କାଷ୍ଟରେ କିଛି ନାହିଁ। ଆଉ ମୁଁ କହିଲି ତୁମର କିଛି ନାହିଁ, ଘର ଲୋକଙ୍କର ହେବ। ସେ କହିଲା ଘର ଲୋକ ସେମିତି କହିଲେ ମୁଁ ତୁମକୁ ନେଇ ଆସିବି, ମୁଁ ତୁମକୁ କଥା ଦେଉଛି ମ୍ୟାରେଜ୍ କରିବି ବୋଲି। ସେ କହିଲା ମୁଁ ଏବେ ଯାଇକି କୋର୍ଟ ମ୍ୟାରେଜ୍ କରିବି, ତୁମେ ବିଶ୍ୱାସ କର। ମୁଁ କହିଲି ମୁଁ ତୁମକୁ ଚିହ୍ନିନି, ଗୋଟେ ବର୍ଷ ଟାଇମ୍ ଦିଅ। ସେଠି ଗୋଟେ ବର୍ଷ ଟାଇମ୍ ପରେ ସିଏ ମୋତେ ଦେଖିନଥିଲେ, ମୁଁ ବି ଦେଖିନଥିଲି। ତାପରେ ସେ ଫେସ୍ ଟୁ ଫେସ୍ ଦେଖା ହେଲା ଆମର ଚଣ୍ଡିଖୋଲ ମନ୍ଦିର, ଚଣ୍ଡିଖୋଲ ମନ୍ଦିରରେ।
ଚଣ୍ଡିଖୋଲ।
ମହାବିନାୟକ। ସେଇଠି ଫାର୍ଷ୍ଟ ଟାଇମ୍ ଦେଖା ହେଲା। ତାପରେ ନ୍ୟୁୟର୍କକୁ ଆମ ଘରକୁ ଆସିଥିଲେ। ଘରକୁ ବି କହିଥିଲେ କି ମୁଁ ଏ ପିଲା ସହିତ କଥା ହେଉଛି।
ତମ ଘରେ ସବୁ କୋଉମାନେ ଅଛନ୍ତି?
ମା ଅଛନ୍ତି, ସାନ ଭାଇଟେ ଅଛନ୍ତି।
ଆଚ୍ଛା, ଏଠି ଆଜି ଏକୁଟିଆ ଆସିଛ ନା ସେମାନଙ୍କୁ ନେଇକି ଆସିଛ?
ଏକୁଟିଆ ଆଇଛି।
କାହିଁ ଏକୁଟିଆ? ସେମାନଙ୍କୁ ତ ଜଣେଇ ପାରିଥାନ୍ତ।
ଘରେ ସେ ଜାଣିଲେ ପିଲା ଠକୁଛି ନା, ଘରେ କହିଲେ ଯଦି ସେ ପିଲା ସହିତ କଥା ହେବୁ ତାହେଲେ ଆମ ଘର ଦ୍ୱାରକୁ ଆସିବୁନୁ। ସେଥିପାଇଁ ଲୁଚେଇ ସେଥିପାଇଁ ମୁଁ ପଳେଇ ଆସିଛି।
ରହିଗଲାନି? ଯେ ବର୍ତ୍ତମାନ ଏଠି ଆସିକି?
ମୁଁ ସେ ପିଲାଙ୍କୁ କହିଲି ମୁଁ ତୋତେ ମ୍ୟାରେଜ୍ କରିବି, ନହେଲେ ମୁଁ ଫାଇନାଲ୍ ମରିବି।
ସେଥିପାଇଁ?
ସେ କହିଲା ହଉ ତୁ ତୋର ଆସେ, ତୁ ତୋର ରହିବୁ ଆମ ଘରେ। ଆଉ ମୁଁ ସେଠୁ ଆସିଲି, ତାଙ୍କ ସହିତ ଫୋନ୍ରେ କଥା ହେଇକା ଆଇଛି। ଯେତେବେଳେ ମୋତେ ସେଇଠି ଦେଖିଦେଲେ, ତାଙ୍କ ଭଉଣୀଙ୍କ ସହିତ ଯେତେବେଳେ ଦେଖିଲେ, ମୋ ନମ୍ବରକୁ ବ୍ଲକ୍ କରିକି ସୁଇଚ୍ ଅଫ୍ କରିକି ସେତେବେଳେ ପଳେଇ ଯାଇଛନ୍ତି। ଲୋକ ବି ଖୋଜୁଛନ୍ତି, ସେ ନାହିଁ।
ତମେ ତାଙ୍କ ଘରକୁ ଯାଉନ?
ତାଙ୍କ ଘରେ ପୁରଉନାହାନ୍ତି।
କିଏ ପୁରଉନାହାନ୍ତି?
ତାଙ୍କ ମା ବାପା।